କଟକରେ ବିଜେପି ନେତାଙ୍କୁ ବୈଜୟନ୍ତ ଭେଟିବା ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେଙ୍କୁ ଗତକାଲି ସନ୍ଧ୍ୟାରେ ଭେଟିଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସମୀରଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ବୈଜୟନ୍ତଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଅନେକ ନେତା ଓ କର୍ମୀଙ୍କ ସମୀରଙ୍କ ବାସଭବନରେ ଉପସ୍ଥିତ ରହିଥିଲେ। ଖାଲି ସେତିକି ନୁହେଁ, ଉଭୟଙ୍କ ମଧ୍ୟରେ 15 ମିନିଟ୍ କାଳ ରୁଦ୍ଧ ଦ୍ୱାରା ଆଲୋଚନା ମଧ୍ୟ ହୋଇଥିବା ଜଣାପଡ଼ିଛି। ସମ୍ବର୍ଦ୍ଧନା ସଭାରେ ସମୀର ଦେ କହିଥିଲେ, ବୈଜୟନ୍ତ ମିଶନ 2019ର ମଙ୍ଗ ଧରିବେ। ତେବେ ବିଜେପି ନଗର ସଭାପତି ଲକ୍ଷ୍ମୀଧର ପ୍ରଧାନ ବୈଜୟନ୍ତଙ୍କୁ କଟକ ପୁଅ ଭାବେ ବର୍ଣ୍ଣନା କରିଥିଲେ। ବୈଜୟନ୍ତ କଟକର ଲୋକଙ୍କ ପାଇଁ କାମ କରିବା ସହ ଏଠାରୁ ପ୍ରତିନିଧିତ୍ୱ କରନ୍ତୁ ବୋଲି ଅନୁରୋଧ କରିଥିଲେ। ତେବେ ଉତ୍ତରରେ ବୈଜୟନ୍ତ ଉପସ୍ଥିତ ବ୍ୟକ୍ତି ବିଶେଷକୁ କୃତଜ୍ଞତା ଦେବା ସହ ସୁଯୋଗ ମିଳିଲେ କଟକ ପାଇଁ କାମ କରିବାକୁ ପଛାଇବେ ନାହିଁ ବୋଲି କହିଥିଲେ। ତେବେ କେନ୍ଦ୍ରାପଡ଼ା ଛାଡ଼ି କଟକରୁ ଲଢ଼ିବେ କି ବୈଜୟନ୍ତ, ଏହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ଏବଂ ଧାକୁଲେଇ ପୀଠ ଟ୍ରଷ୍ଟର
ଆମର ସେ ଦୁଇ ଶବ୍ଦରେ ଆମର ହୃଦୟକୁ ଜୟ କରିଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ପାଖରେ ଭରସା ମଧ୍ୟ ଦଉଛୁ। ଆମେ ସବୁବେଳେ ମଧ୍ୟ କହିକି ଆସିଛୁ, "अंधेरे में एक चिंगारी, ଅଟଲ ବିହାରୀ, ଅଟଲ ବିହାରୀ।" ଠିକ ସେହିପରି ଭାବରେ ଆଜି ମଧ୍ୟ କହୁଛୁ, ବୈଜୟନ୍ତ ବାବୁ, आगे बढ़ो, हम तुम्हारे साथ हैं। ତେଣୁ ଏ କଥାକୁ ନେଇ ଆମେ ଏ କଥାରେ ନେଇ ଆଜି ଆପଣଙ୍କ ପାଖରେ ଆପଣ ଆସିଥିବାରୁ ଆପଣଙ୍କୁ ଆମେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ, ଆପଣ ପରିକା ଲୋକ ଆମ ପାଖକୁ ଆସିଛନ୍ତି।
ସମୀର ବାବୁ, ଭିକାରୀ ବାବୁ, ଭଉଣୀ ନିବେଦିତା, ସମସ୍ତ ଉପସ୍ଥିତ ବନ୍ଧୁଗଣ, ଗୁରୁଜନ ମାନେ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅଫିସ ବେୟରର୍ସ, କଟକର ବିଭିନ୍ନ ପୂଜା କମିଟିର ସଦସ୍ୟଗଣ, ମୋର ଯୁବକ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଏଠି, ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର। ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜଣାଇବା ପାଇଁ ଚାହିଁବି, ଏତେ ସ୍ନେହ ଶ୍ରଦ୍ଧା ସହିତ ମୋତେ ଆଜି ଆପଣ ଏଠି ସୁଯୋଗ ଦେଇଛନ୍ତି ଆସିକି ଆପଣଙ୍କ ଗହଣରେ ଆପଣମାନଙ୍କୁ ଭେଟିବା ପାଇଁ। ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ହେଲା ମୋତେ ବହୁତ କିଛି ବାଧାବିଘ୍ନ ସହିବାକୁ ପଡ଼ିଛି, ମୁକାବିଲା କରିବାକୁ ପଡ଼ିଛି। ତେଣୁକରି ଏଇଠି ଆସି ଆପଣମାନଙ୍କ ଗହଣରେ ଯେଉଁ ପ୍ରକାର ମୋତେ ଆଜି ସ୍ନେହ ମିଳୁଛି, ମୋତେ ଗୋଟେ ପ୍ରକାର ସାହସ ଦେଉଛି।
ସେପଟେ ଆଜି ସମୀର ଦେ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସାକ୍ଷାତ ସୌଜନ୍ୟମୂଳକ ଥିଲା, ହେଲେ ଯଦି ସେ ଆଗକୁ ବିଜେପିରେ ମିଶି କଟକରୁ ଛିଡ଼ା ହେବେ, ତେବେ ଦଳ ତାଙ୍କୁ ସମର୍ଥନ କରିବ।
ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିକୁ ଆସନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ହୃଦୟର ସହିତ ସ୍ୱାଗତ କରିବୁ ଏବଂ ଯଦି ସିଏ କୌଣସି ଜାଗାରେ ଆସିକରି କଟକ ଜିଲ୍ଲାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ। କିନ୍ତୁ ସେ ଯେହେତୁ ଆସିନାହାନ୍ତି, ତେଣୁ ସେ କଥା କଳ୍ପନା କରିବା ଉଚିତ ନୁହଁ। ତାଙ୍କୁ କଟକ ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଜଗତସିଂହପୁର ଜିଲ୍ଲା ବି ନୁହଁ, ସାରା ଓଡ଼ିଶାରେ ସେ ଜଣେ ଲୋକପ୍ରିୟ ନେତା ଏବଂ ସିଏ ତାଙ୍କର ସାଧାରଣ ଲୋକଙ୍କ କାର୍ଯ୍ୟ କରନ୍ତି ଏବଂ ସେ ଦୃଷ୍ଟିରୁ ତାଙ୍କ ପ୍ରତି ଆମ ସମ୍ମାନ ଏବଂ ଶ୍ରଦ୍ଧା ବହୁତ ଅଛି। ତେଣୁ ସିଏ ଯଦି ଭାରତୀୟ ଜନତା ପାର୍ଟିରେ ଆସିକରି କୌଣସି ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତି ଆଉ ଯଦି ଭାରତୀୟ ଜନତାରେ ଯୋଗ ଦିଅନ୍ତି, ଆମେ ତାକୁ ହୃଦୟର ସହିତ ସ୍ୱାଗତ କରିବୁ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ତାହେଲେ 19ରେ ସମୀର ଦେଙ୍କ କୋଉଠି ଆମେ ଦେଖିବାକୁ ପାଇବା?
ସମୀର ଦେ ଭାରତୀୟ ଜନତା ପାର୍ଟି ପତାକା ତଳେ ନିଶ୍ଚିତ ଭାବରେ ଥିବ, ଏଥିରେ ଆପଣ ସିଓର ଥାନ୍ତୁ।
ସେପଟେ ବୈଜୟନ୍ତଙ୍କ ବୈଠକ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ତେବେ ରାଜ୍ୟସଭା ସାଂସଦ ପ୍ରତାପ ଦେବ କହିଛନ୍ତି, ଏହା ବୈଜୟନ୍ତଙ୍କ ବ୍ୟକ୍ତିଗତ ବ୍ୟାପାର। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ କହିଛନ୍ତି, ବୈଜୟନ୍ତ ଜଣେ ଦକ୍ଷ ସାଂସଦ, ତେଣୁ ତାଙ୍କ ସହ ସମସ୍ତଙ୍କର ଭଲ ସମ୍ପର୍କ ରହିଛି।
ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯଦି ସମୀର ବାବୁଙ୍କ ଘରକୁ ଗଲେ କଟକରେ, ୟା ଦେହରେ କୌଣସି ବିଚଳିତ ବା ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ସେ ତ ତାଙ୍କ ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ସବୁ ଅପସନ୍ ଓପନ୍। ଅର୍ଥାତ୍ ସେ ବିଜେପିକୁ ବି ଯାଇପାରନ୍ତି, ଅର୍ଥାତ୍ ସେ କଂଗ୍ରେସକୁ ବି ଯାଇପାରନ୍ତି ବା କେଉଁଠି ନ ବି ଯାଇପାରନ୍ତି। ତେଣୁ ଯେତେବେଳେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସେ ସବୁ ଜାଗାକୁ ଯିବେ ବୋଲି ଆମେ ଆଶା ଏବଂ ସେ ଶୃଙ୍ଖଳା ଯଦି ସେ ପ୍ରଥମେ ଭାବିଛନ୍ତି ସମୀର ବାବୁଙ୍କ ଘରକୁ ଯିବା ପାଇଁ ବା ତାଙ୍କର କୌଣସି ଫଙ୍କସନକୁ ଆଟେଣ୍ଡ କରିବା ପାଇଁ, ତ ତା ଦେହରେ କୌଣସି ନୂତନତା ବା ବିଚିତ୍ରତା ନାହିଁ।
ଭାରତବର୍ଷରେ ସବୁ ନାଗରିକର ଅଧିକାର ଅଛି, କେଉଁ ଦଳରେ ମିଶିବେ, କେଉଁ ଦଳରେ ମିଶିବେ ନାହିଁ, ସେ ତାଙ୍କର ବ୍ୟକ୍ତିଗତ କଥା। ସେ ଦଳରେ କେଉଁ ଦଳରେ ମିଶି ପାରନ୍ତି ନ ମିଶି ପାରନ୍ତି, ସେଥିରେ ଆମର ଟିପ୍ପଣୀ ଦେବାର କ'ଣ ଅଛି? ସେଇଟା କଂଗ୍ରେସ ସଂଗଠନ ବୁଝିବ, ସେ ତାକୁ ଆଲୋଚନା କରିବେ କି ନ କରିବେ, ଗ୍ରହଣ କରିବେ କି ନ କରିବେ, ସେ ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କହିବେ।
ସମୀର ଦେଙ୍କ ଘରେ ଗୋଟେ ବନ୍ଧୁ ମିଳନ ହେଇଥିଲା, ସେଥିରେ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ତ ବୈଜୟନ୍ତ ପଣ୍ଡାଙ୍କ ସହିତ ଆମର ସବୁ ଦୀର୍ଘ ଦିନର ସମ୍ପର୍କ ଅଛି। ହଁ, ସେ ସମୀର ଦେ ଏବଂ ବିଜେପିର ପ୍ରାୟ ସବୁ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ସେ ଓଡ଼ିଶା ନୁହଁ, ଭାରତବର୍ଷ ଜଣେ ଜଣାଶୁଣା MP ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେଠି କିଛି ବୁଦ୍ଧିଜୀବୀ ଏବଂ ବନ୍ଧୁ ଏସବୁ ସମସ୍ତେ ଏକତ୍ରିତ ହେଇଥିଲେ, ନୂଆ କଥାଟା କ'ଣ? ମୋଦି ଯେଉଁଟା ଭଲ କାମ କରିଛନ୍ତି ତାକୁ ପ୍ରଶଂସା କରିବାର କ'ଣ ଅସୁବିଧା ଅଛି? ସେ ତ ପାର୍ଲାମେଣ୍ଟରେ ଯେଉଁଟା ଠିକ୍ କଥା ସେଇଟା କହନ୍ତି ସବୁବେଳେ। ତାଙ୍କର ସେଇଟା ବରଂ ଗୋଟେ ବଡ଼ ଗୁଣ। ପ୍ରଧାନମନ୍ତ୍ରୀ ଯେକୌଣସି ଦଳର ହେଲେ ପ୍ରଧାନମନ୍ତ୍ରୀ ଗୋଟେ ଭଲ କାମଟା କରିବେ କି ରାଜ୍ୟ ପାଇଁ କରିବେ, ପ୍ରଶଂସା କରିବାର ତ କିଛି ନାହିଁ। ଯେଉଁଟା ଯଦି ରାଜ୍ୟ ବିରୋଧୀ ହେବ ତାକୁ ନିନ୍ଦା କରାଯାଇପାରିବ। ତେଣୁ ସେଥିରେ ନୂଆ କଥା କ'ଣ ଅଛି?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ବିଜେଡି ବୈଜୟନ୍ତ ବିବାଦ ଭିତରେ ଆପଣ ଜାଣିଥିବେ ବୈଜୟନ୍ତ ପଣ୍ଡା ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏହାରି ଭିତରେ ଗତକାଲି ସନ୍ଧ୍ୟାରେ ଯାଇକି ବିଜେପି ନେତା ସମୀର ଦେଙ୍କ ସହିତ ଭେଟିବା ବୈଜୟନ୍ତ ପଣ୍ଡା, ଏକ ଆଲୋଚନା ମଧ୍ୟ କରିବା, ତାପରେ ତାଙ୍କୁ ସେଠି ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ବିଜେପି ପକ୍ଷରୁ ଆସିଛି କି ସେ କଟକରୁ ପ୍ରତିନିଧିତ୍ୱ କରିପାରନ୍ତି ଏବଂ 2019ର ମଙ୍ଗ ଧରିବେ ବୋଲି ଯାହା ଆଲୋଚନା ମଧ୍ୟ ହେଉଛି, କିନ୍ତୁ ଏହାକୁ ନେଇ ମଧ୍ୟ ବିଜେଡି ତାର ପ୍ରତିକ୍ରିୟା ଦେଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଗୋଟିଏ ଆଲୋଚନା ହେଉଛି ଯେ ବିଜେପିରେ ଯୋଗ ଦେଇପାରନ୍ତି କି ବୈଜୟନ୍ତ?
ଦେଖନ୍ତୁ ଲିପି, ପ୍ରଥମରୁ ମୁଁ କହି ରଖିବି କି ଯେତେବେଳଠାରୁ ବୈଜୟନ୍ତ ପଣ୍ଡା ଏବଂ ବିଜେଡ଼ି ମଧ୍ୟରେ ତିକ୍ତତା ଆରମ୍ଭ ହେଲା, ଯାହାର ମୁଖ୍ୟ କାରଣ ଥିଲା କି ବୈଜୟନ୍ତ ପଣ୍ଡା ବିଭିନ୍ନ ସମୟରେ ମୋଦି ଏବଂ ମୋଦି ସରକାରଙ୍କର ଯେଉଁ କାର୍ଯ୍ୟକାରିତା ତାକୁ ପ୍ରଶଂସା କରିଥିଲେ ଏବଂ ଯାହାକୁ ନେଇକରି ବିଜେଡ଼ିର, ଯେହେତୁ ରାଜ୍ୟରେ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଗୋଟେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି, ତେଣୁ ବିଜେଡ଼ିର ଜଣେ ସାଂସଦ ଏବଂ ସିଏ ବିଜେପି କି ପ୍ରଶଂସା କରିବା ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଭଲ ଲାଗିନଥିବ। ତେଣୁ ସେଇଠୁ ହିଁ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସମୟରେ ନିଜ ଦଳକୁ କାଉଣ୍ଟର କରୁଥିଲେ ବୈଜୟନ୍ତ। ତେଣୁ ବୈଜୟନ୍ତଙ୍କୁ ପ୍ରଥମେ ବିଜେଡ଼ି ନିଲମ୍ବିତ କରିଥିଲା ଏବଂ ତାପରେ ସେ ଇସ୍ତଫା ପ୍ରଦାନ କରିଥିଲେ। ତେଣୁ ଯେହେତୁ ସେ ଇସ୍ତଫା ପ୍ରଦାନ କରିସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ନିଲମ୍ବିତ ହୋଇଯାଇଛନ୍ତି, ତେଣୁ ସେ ସଂସଦ ପଦରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ବୋଲି ଟ୍ୱିଟ୍ କରିଥିଲେ। ତେଣୁ ବର୍ତ୍ତମାନ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି ଯେଉଁ ଘଟଣା ଘଟିଲା କଟକରେ, ଜଣେ ବିଜେପି ନେତା ସମୀର ଦେ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ଘରକୁ ଯିବା ଏବଂ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା, ନିଶ୍ଚିତ ଭାବରେ ଆକୁ ନେଇକରି ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ରାଜନୈତିକ ଯେଉଁମାନେ ସମୀକ୍ଷକ ଅଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ପୂର୍ବରୁ ଯେହେତୁ ମୋଦିଙ୍କ ପ୍ରତି ଢଳିକି ରହିଥିଲେ ବୈଜୟନ୍ତ, ତେଣୁ କୁହାଯାଉଛି କି ବୈଜୟନ୍ତଙ୍କର ଯେଉଁ ମୋଦି ପ୍ରୀତି ଥିଲା ତାହା ଯୋଗୁଁ ହିଁ ସେ ବିଜେଡ଼ିରୁ ବହିଷ୍କୃତ ହେଲେ, ନିଲମ୍ବିତ ହେଲେ ଏବଂ ତାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଜଣେ ବିଜେପିର ନେତାଙ୍କ ଘରକୁ ଯିବା, ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତିକି ବିଶ୍ଳେଷଣ କରୁଛନ୍ତି ସେମାନେ କହିପାରିବେ କି ବିଜେପି କି ବୈଜୟନ୍ତ ଯିବେ ନା ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଏହା ହେଉଛି ବୈଜୟନ୍ତଙ୍କର ବ୍ୟକ୍ତିଗତ ବ୍ୟାପାର, ତେଣୁ ସେ କେଉଁ ଦଳକୁ ଯିବେ, କାରଣ ବୈଜୟନ୍ତ ଯେତେବେଳେ ଇସ୍ତଫା ଦେଲେ ଏବଂ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ଯେତେବେଳେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ ତାଙ୍କର ସାକ୍ଷାତକାର ଦେଇଥିଲେ, ସେଥିରେ ସେ ତାଙ୍କୁ ଯେତେବେଳେ ସିଧାସଳଖ ପଚରାଯାଇଥିଲା କି ସେ ବିଜେପିରେ କେବେ ଯୋଗଦାନ କରୁଛନ୍ତି, କିନ୍ତୁ ବୈଜୟନ୍ତଙ୍କର ଉତ୍ତର ଥିଲା କି ସବୁ ଅପସନ୍ ତାଙ୍କ ପାଇଁ ଖୋଲା ଅଛି ଏବଂ ସେ ତର୍ଜମା କରୁଛନ୍ତି କି କେଉଁ ଦଳକୁ ଯିବେ। ଏପରିକି କଂଗ୍ରେସର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ହୁଏତ ସେ କଂଗ୍ରେସକୁ ଯାଇପାରନ୍ତି। କିନ୍ତୁ ଯେହେତୁ ସେ ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ଯେଉଁ ସାକ୍ଷାତକାର ଦେଉଛନ୍ତି ସେଥିରେ ସେ ସିଧାସଳଖ ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ମୋଦିଙ୍କର ଯେଉଁ ପଦକ୍ଷେପ ରହିଛି ତାହାକୁ ପ୍ରଶଂସା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା କରାଯାଉଛି କି ସେ ବିଜେପି କି ଯାଇପାରନ୍ତି। ଏବଂ ଗତକାଲି ଯେଉଁ ଘଟଣା ଘଟିଲା ଏବଂ ସମୀର ଦେଙ୍କର ବକ୍ତବ୍ୟ ଯଦି ଦେଖିବା, ସମୀର ଦେ କଟକରୁ ସିଧାସଳଖ ବୈଜୟନ୍ତ ଯଦି ଛିଡ଼ା ହୁଅନ୍ତି ଦଳ ତାଙ୍କୁ ସମର୍ଥନ କରିବ ବୋଲି ଯେତେବେଳେ କହିସାରିଛନ୍ତି, କୋଉଠି ନା କୋଉଠି ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି କି ବୈଜୟନ୍ତ ହୁଏତ ବିଜେପି କି ଯାଇପାରନ୍ତି ଏବଂ କଟକ ଲୋକସଭା ଆସନକୁ ପ୍ରତିନିଧିତ୍ୱ କରିପାରନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ କରାଯାଇନି। ବୈଜୟନ୍ତ ମଧ୍ୟ ନିଜେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏ ନେଇକରି। କିନ୍ତୁ ତାଙ୍କର ଯାହା ପୂର୍ବର ଯେଉଁ ବୟାନ ଥିଲା କି ତାଙ୍କ ପାଇଁ ଅପସନ୍ ଓପେନ୍ ଅଛି ଏବଂ ସବୁ ପ୍ରକାର ତର୍ଜମା ସେ କରୁଛନ୍ତି ଏବଂ ତାପରେ କେଉଁ ଦଳକୁ ଯିବେ ସେ ନେଇକରି ନିଷ୍ପତ୍ତି ନେବେ। କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ବହୁତ ଦିନ ଧରି ସେ ବିଜେଡି କି ପ୍ରତିନିଧିତ୍ୱ କରୁଥିଲେ ଏବଂ ଜଣେ ଜଣେ ଟାଣୁଆ ସାଂସଦ ଥିଲେ ବୋଲି ଆମେ କହିପାରିବା। ତେଣୁ ସେ ଗଲା ପରେ ବିଜେଡି କି କ'ଣ କ୍ଷତି ପହଞ୍ଚାଇବ ଏବଂ ବିଜେଡିର କ'ଣ ଅସୁବିଧା ହେବ, ତାକୁ ନେଇକରି କିନ୍ତୁ ବିଜେଡି ନେତାଙ୍କର ଯାହା କହିବା କଥା କି ବୈଜୟନ୍ତ ଦଳରୁ ଗଲା ପରେ ଏବଂ ବର୍ତ୍ତମାନ ଯଦି ସେ ଅନ୍ୟ କୌଣସି ବି ଦଳରେ ଯୋଗ ଦିଅନ୍ତି, ଯଦି ଖାସ କରି ବିଜେପିରେ ମଧ୍ୟ ଯୋଗ ଦିଅନ୍ତି, ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ବିଜେଡିରୁ ଛାଡ଼ିବା ପରେ ସାଂସଦଙ୍କ ସପକ୍ଷରେ ବୈଜୟନ୍ତ ପଣ୍ଡା ଯିଏ ପୂର୍ବତନ ସାଂସଦ, ତାଙ୍କ ସପକ୍ଷରେ ଗୋଟେ ସୋସିଆଲ ମିଡିଆରେ ଗୋଟେ ହାୱା ତିଆରି ହେଇଛି। କିନ୍ତୁ ପ୍ରକୃତ ପକ୍ଷେ ସେଇ ସୋସିଆଲ ମିଡିଆର ହାୱାକୁ ନେଇକରି ସେ ନିର୍ବାଚନୀ ବୈତରଣୀ ପାର ହୋଇପାରିବେ ନା ନାହିଁ ଏବଂ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦବଦବା ରହୁଛି, ତାଙ୍କୁ ସେ ପ୍ରତ୍ୟାହତ କରିବା ନିଶ୍ଚିତ ଭାବରେ ତାଙ୍କ ପାଇଁ କଷ୍ଟକର। ତେଣୁ ଆଗକୁ ସେ ବିଜେପିରେ ଯୋଗ ଦେବେ କିମ୍ବା ଅନ୍ୟ କୌଣସି ଦଳରେ ଯୋଗ ଦେବେ, କାରଣ ଏମିତି ବି ଗୋଟେ ଚର୍ଚ୍ଚା ହେଉଥିଲା ହୁଏତ ବୈଜୟନ୍ତ ନୂଆ ଦଳ ମଧ୍ୟ ଗଢ଼ିପାରନ୍ତି, ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆ ନଯାଇପାରେ। କିନ୍ତୁ ପ୍ରକୃତ ପକ୍ଷେ ଯାହା ବର୍ତ୍ତମାନ ପଲିଟିକାଲ ଆନାଲିସିସ୍ କରାଯାଉଛି, ଯେଉଁ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି ଏବଂ ପୂର୍ବପର ପରିସ୍ଥିତି ଦେଖିକିରି ଯାହା କୁହାଯାଉଛି କି ସେ ବିଜେପିରେ ଯୋଗ ଦେବେ ଏବଂ ଯଦି ବିଜେପିରେ ଯୋଗ ଦିଅନ୍ତି ହୁଏତ ତାଙ୍କୁ ବିଜେପିର ସମର୍ଥନ ମିଳିବ, କାରଣ ଗତ କିଛି ଦିନ ହେବ ବିଜେପି ତାର ଲୋକ ସମର୍ଥନ ବଢ଼େଇଛି ରାଜ୍ୟରେ।
ନିହାତି ଭବାନୀ, ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେହେତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ସୁଦ୍ଧା କୌଣସି ଦଳରେ ଯୋଗ ଦେଇନାହାନ୍ତି, ଯଦି କୌଣସି ଦଳରେ ସେ ଯୋଗ ଦେଉଛନ୍ତି ତେବେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି, ଏଭଳି ପ୍ରତିକ୍ରିୟା ମଧ୍ୟ ବିଜେଡି ପକ୍ଷରୁ ଶୁଣିବାକୁ ମିଳୁଛି। କିନ୍ତୁ ଅନେକ ସମୟରେ ଭବାନୀ ଆମେ ଦେଖିବାକୁ ପାଇଛେ ଯେ ବିଜେପିର ନେତା ବାରମ୍ବାର ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶଂସା କରିବା, ଉତ୍ସାହିତ କରିବା, ଇଏ ଏକ ଇସାରା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ବିଜେପିର ଯେଉଁମାନେ ନେତା ଅଛନ୍ତି, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କର ତିକ୍ତତା ଲାଗି ରହିଥିଲା ବିଜେଡି ସମୟ ବିଜେଡି ସହିତ ଏବଂ ସେତେବେଳେ ଉଭୟ ପକ୍ଷରୁ କ୍ରିୟା ଏବଂ ପ୍ରତିକ୍ରିୟା ଆସୁଥିଲା, ତାକୁ ନେଇକରି ମଧ୍ୟ ବିଜେପି ନେତାମାନେ ବୟାନବାଜି କରୁଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା କି କୋଉଠି ନା କୋଉଠି ବିଜେପି ବୈଜୟନ୍ତ ବିଜେଡି ଛାଡ଼ିବା ପୂର୍ବରୁ ହିଁ ବୈଜୟନ୍ତଙ୍କ ସମର୍ଥନରେ ବାହାରୁଥିଲା, କିନ୍ତୁ ପ୍ରକୃତ ପକ୍ଷେ ବୈଜୟନ୍ତଙ୍କ ପଛରେ ଲୋକ ସମର୍ଥନ ଅଛି ନା ନାହିଁ ତାହାକୁ ତାଙ୍କୁ ନିର୍ବାଚନରେ ପ୍ରମାଣିତ କରିବାକୁ ପଡ଼ିବ। କାରଣ ବୈଜୟନ୍ତ ଯେହେତୁ ଜଣେ ଜନପ୍ରିୟ ସାଂସଦ ଥିଲେ ଏବଂ ବିଜେଡିରେ ଥିଲେ ମଧ୍ୟ ତାଙ୍କର ଅନ୍ୟ ଦଳ ସହିତ ଯେଉଁ ଅନ୍ୟ ଦଳର ଯେଉଁ ନେତାମାନେ ଅଛନ୍ତି ତାଙ୍କ ସହିତ ସୁସମ୍ପର୍କ ଥିଲା। ଆଜି ମଧ୍ୟ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କର ଯଦି ମତାମତକୁ ଆମେ ଲକ୍ଷ୍ୟ କରିବା, ସିଧାସଳଖ କହିଛନ୍ତି ଯଦି ବୈଜୟନ୍ତ ବିଜେପିକି ଆସିବାକୁ ଚାହିଁବେ ତେବେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଏବଂ ବୈଜୟନ୍ତ ଜଣେ ଏମିତି ନେତା ଯାହାର କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ତଳ ଶ୍ରେଣୀର ଯେଉଁମାନେ ତୃଣମୂଳ ଶ୍ରେଣୀର ନେତା ଅଛନ୍ତି ବିଜେପିର, ତାଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିଆସିଛି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ଲଟ୍ ତିଆରି ହେଉଛି, ଗୋଟେ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ଯେହେତୁ ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ଏପର୍ଯ୍ୟନ୍ତ ନିଜେ ସ୍ପଷ୍ଟ କରିନାହାନ୍ତି କି କୋଉ ଦଳକୁ ଯିବେ, କିନ୍ତୁ ଯଦି ପୂର୍ବପର ସ୍ଥିତିକି ଆମେ ଦେଖିବା, ଯେହେତୁ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ଏବଂ ବିଜେପି କି ପ୍ରଶଂସା କରିଛନ୍ତି ଏବଂ ନିଜ ଦଳକୁ ମଧ୍ୟ ବେଳେବେଳେ ହରଡ଼ା ଗଡ଼ାରେ ପକେଇଛନ୍ତି ପ୍ରଶ୍ନ କରି, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା କି ସମସ୍ତେ ଯାହା ଆକଳନ କରୁଛନ୍ତି କି ସେ ହୁଏତ ବିଜେପି କି ଯାଇପାରନ୍ତି, ବିଜେପିରୁ ଓଡ଼ିଶାରୁ ଲଢ଼ିପାରନ୍ତି, କୋଉ ଆସନରୁ ଲଢ଼ିବେ ତାକୁ ନେଇକରି ଯେଉଁ ଗୋଟେ ଚିତ୍ର ଚାଲିଥିଲା, ହୁଏତ ପୁଣି ଥରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିବେ କିମ୍ବା ଅନ୍ୟ କୌଣସି ଆସନକୁ ଯିବେ। ତେଣୁ ଯେହେତୁ ସମୀର ଦେ ଗତକାଲି କହିସାରିଛନ୍ତି କି ଯଦି ସେ କଟକରୁ ଲଢ଼ିବେ ତାହେଲେ ଦଳ ତାଙ୍କୁ ସମର୍ଥନ କରିବ, ତେଣୁ ନିଶ୍ଚିତ ଭାବରେ ଆଶା କରିବା କି କୋଉଠି ନା କୋଉଠି ଗୋଟେ, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ସ୍ଥିତି, କିନ୍ତୁ କୋଉଠି ନା କୋଉଠି ଗୋଟେ କ୍ଷମତା ଅଳିନ୍ଦରେ ଗୋଟେ ଚର୍ଚ୍ଚା ଚାଲିଛି, କୋଉଠି ନା କୋଉଠି ଗୋଟେ ବିଚାର ବିମର୍ଶ ଚାଲିଛି ଏବଂ ଆଲୋଚନା ଚାଲିଛି ବିଜେପି ନେତାଙ୍କ ଭିତରେ କି ଯଦି ବୈଜୟନ୍ତଙ୍କୁ ଅଣାଯାଏ ତାହେଲେ ତାଙ୍କୁ କୋଉ ଆସନ ଦିଆଯିବ ଏବଂ ବୈଜୟନ୍ତଙ୍କ ପାଇଁ ରଣନୀତି ବିଜେପିର କ'ଣ ରହିବ ଏବଂ ବୈଜୟନ୍ତଙ୍କୁ ନେଇ ବିଜେପି ବିଜେଡି ବିରୁଦ୍ଧରେ କେତେ ଦୂର ସମର୍ଥନ ହୋଇପାରିବ, ସମର୍ଥନ ଗୋଟେଇବାରେ ଉଦ୍ୟମ କରିପାରିବ, ତାକୁ ନେଇକରି ବର୍ତ୍ତମାନ ଗୋଟେ ବିଚାର ବିମର୍ଶ କୋଉଠି ନା କୋଉଠି ଚାଲିଛି। ତେଣୁ ଯେହେତୁ ଆଗକୁ ଅମିତ ଶାହଙ୍କର ମଧ୍ୟ ଗସ୍ତ ରହିଛି, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ନିହାତି ଭବାନୀ, ଯେଉଁ ବିଜେପିକୁ ନେଇ ବର୍ତ୍ତମାନ ସମୟରେ ବୈଜୟନ୍ତ ବିଜେପିକୁ ନେଇ ଚର୍ଚ୍ଚା ଚାଲୁଛି, ଏହାରି ଭିତରେ ଅନେକ ସମୟରେ ଯେତେବେଳେ ବିଜେପିରେ ଯୋଗ ଦେବା କଥା ବୈଜୟନ୍ତଙ୍କୁ ପଚରାଯାଏ ସେତେବେଳେ ସେ ନୀରବରେ ଏ କଥାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ସେ କୌଣସି ଦଳରେ ଯୋଗ ଦେଉଛନ୍ତି କି ନାହିଁ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।